ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ସଙ୍ଗୀତା ଚ୍ୟାନେଲରେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଫ୍ରେଶ୍ ଭିଡ଼ିଓଟି ଭଲ ଲାଗିବ। So please enjoy my vlog.
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଠାକୁରକୁ କେତେ ମୁଁ ସୁନ୍ଦରରେ ସଜେଇ ଦେଇଛି। ଦେଖନ୍ତୁ, ଆଜି ମନ୍ଦାର ଫୁଲ ଅଛି ତ ଢେର ସାରା ଟଗର ଫୁଲ ଥିଲା। ଦେଖନ୍ତୁ, ଏଇଠି ଯେଉଁ ଦୁଇଟା ଟଗର ଅଛି, ମୁଁ ଆକୁ ଚୋରି କରିକି ଆଣିଛି, ଆଉ ମନ୍ଦାର ଫୁଲ ମାଗିକି ଆଣିଛି, ଆଉ ଟଗର ଆଜି ମୁଁ ମଙ୍ଗଳାଙ୍କ ଗଛରୁ ତୋଳିକି ଆଣିଛି, ଆଉ କନିଆରି ଆଉ ଅଳ୍ପ କିଛି ଟଗର ମୋର ଛାତ ଉପରେ ଥିଲା। ଦେଖନ୍ତୁ, ମୋ ଠାକୁର ଆଜି କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଠାକୁର କ'ଣ ଭୋଗ ପାଆନ୍ତି? ଠାକୁର ଫୁଲ ପାଣି ହିଁ ପାଆନ୍ତି। ତ ମୁଁ ଏଇଠି ମୁଁ କଖାରୁ ଫୁଲ ପିଠଉ କରୁଛି। ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ଆଦୁର ଆଉ ଗୁଗୁନର ପାଟି ଶୁଭୁଥିବ, ସେ ଦୁଇ ଜଣ ବି ଏଇଠି ଅଛନ୍ତି। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ବ୍ୟସ୍ତ ଥିଲି, ତ ମୁଁ ବହୁତ ସମୟ ପରେ ଭିଡ଼ିଓ ବନାଉଛି। ଆଜି ବାହାରିକି ଯାଉଥିଲେ ଦେଖୁଥିଲି। ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ କଖାରୁ ଫୁଲ ପିଠଉ। ମୁଁ ଯେମିତି ଦେଖାଉଥିଲି ଆପଣଙ୍କୁ ପିଠଉ ବନାଉଥିଲି, ସୋ କଖାରୁ ଫୁଲ ପିଠଉ, ଜହ୍ନି ଭଜା ଆଉ ଆମ୍ବ, ଆଉ ଗୋଟେ କ'ଣ ହେଇଥିଲା ମନେ ପଡ଼ୁନି, ହଁ ଶାଗ ଭଜା। ବାସ୍, ଆଜି ଏମିତି ହିଁ ଦିନଟା ପଳେଇଲା, କାହିଁକିନା ଆଜି ଟିକେ ବାହାରେ କାମ ଥିଲା ଆଙ୍କର, ତ ଇଏ କିଛି ଘରକୁ ସେମିତି ଆଣିନଥିଲେ। ତ ଆଜି ଦିନଟା ଆମର ସେମିତି କଟିଗଲା, ଘରେ ଯାହା ଥିଲା। ତ କ'ଣ କରିବା, ସବୁଦିନ ସମାନ ନାହିଁ ଆମେ ଭଲ ଖାଇବା ବୋଲି। ଛାଡ଼ନ୍ତୁ ଫ୍ରେଣ୍ଡ, ସେ କଥା ଛାଡ଼ନ୍ତୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପିଟେ ସେୟାର କରିବାକୁ ଯାଉଛି, ସଜନା ଶାଗ ପକୋଡ଼ି। ସଜନା ଶାଗ ପକୋଡ଼ି କେହି ବି କରିନାହାନ୍ତି, ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ ମାରିପାରିବେ, କେହି ବି କରିନାହାନ୍ତି, ଗୋଟିଏ ବି ରେସିପି ନାହିଁ। ବୋଧେ ମୁଁ ଦେଖିଥିଲି ଜଣେ କରିଥିଲେ କି କ'ଣ, ବାସ୍ ମୁଁ ତା'ର ରେସିପି ଦେଖିନି, ଜଣେ ହିଁ ଅପଲୋଡ଼ କରିଛନ୍ତି। ତ ମୁଁ କେମିତି ସଜନା ଶାଗ ପକୋଡ଼ି କରିଛି ଆପଣ ଟିକେ ଦେଖନ୍ତୁ, ଘରେ ବି ବନେଇକି ଖାଆନ୍ତୁ। ଶାଗଟା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଯଦି ଆପଣ ଏମିତି ଶାଗକୁ ଖାଇପାରୁନାହାନ୍ତି, ଭଜା ହେଉ କି ତରକାରୀ ହେଉ, ତାହେଲେ ଏଇ ଶାଗକୁ ପକୋଡ଼ି କରିକି ଖାଆନ୍ତୁ, ଟେଷ୍ଟି ଲାଗିବ। ଆମ କଟକ ସାଇଡ଼୍ରେ କୁହନ୍ତି ପକୁଡ଼ି, ତ ଆମର ପୁରୀ ଡିଷ୍ଟ୍ରିକ୍ଟରେ କହୁଛନ୍ତି ପକୋଡ଼ି। ସୋ ମୁଁ ପକୋଡ଼ି ହିଁ କହୁଛି, କାହିଁକିନା କଥାରେ ଅଛି ଯେଉଁ ଦେଶ ଯିବ ସେ ଫଳ ଖାଇବ। ସୋ ଯେହେତୁ ମୋ ଶାଶୁଘର ପୁରୀ, ତ ମୁଁ ଶାଶୁଘର ଲାଙ୍ଗୁଏଜରେ ହିଁ ମୁଁ କହୁଛି ସବୁ, ମାନେ ସବୁ ଷ୍ଟାଇଲର କଥା ବି କହୁଛି, ଯେମିତିକି ବାପଘର ଷ୍ଟାଇଲ କଟକର କହୁନି କି କହୁଛି, ବଟ୍ ଏଇଠି ଲୋକଙ୍କୁ ତ ଯେମିତି ସିଏ କହିବେ ମୁଁ ତାଙ୍କୁ ସେଇ ଭାଷାରେ ବୁଝେଇବି ନା। ତ ପକୋଡ଼ି ଆପଣମାନେ ବନାନ୍ତୁ ସଜନା ଶାଗ ପକୋଡ଼ି। ମୁଁ ତା ଦେହରେ ଗୋଟେ ଟୁଇଷ୍ଟ ଦେଇଛି, ଟୁଇଷ୍ଟଟା କ'ଣ ଆପଣ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ସଜନା ଶାଗ ପକୋଡ଼ି। ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ଖାଇକିରି ମୋତେ କମେଣ୍ଟ କରନ୍ତୁ କେମିତି ହେଇଥିଲା ମୋ ଚ୍ୟାନେଲରେ ସଜନା ଶାଗ ପକୋଡ଼ି।
ମୁଁ ସଜନା ଶାଗ ପକୋଡ଼ି ବନେଇବା ପାଇଁକି ନେଇଛି ସଜନା ଶାଗ। ଏଇଠି ଇଏ 100 ଗ୍ରାମ କି 200 ଗ୍ରାମ ସଜନା ଶାଗ ହେବ। ଏଇଠି ଅଳ୍ପ ଛତୁ ମୋ ଛାତ ଉପରେ ଫୁଟିଥିଲା, ତ ଏତିକି ତ ଛତୁ କିଛି କରିପାରିବିନି, ୱେଷ୍ଟ ହେଇଯିବ। ତ ମୁଁ ସେଥିପାଇଁକି ଏଇତକ ଛତୁ ଆ ଦେହରେ ମୁଁ ଆଡ଼୍ କରିବି। ୟାକୁ ମୁଁ ବର୍ତ୍ତମାନ ହଳଦୀ ପାଣିରେ ଭିଜେଇକି ରଖିଛି 10 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମୁଁ ଶାଗ ପକୋଡ଼ି ବନେଇବା ପାଇଁକି ଏଇଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଲମ୍ବା ଲମ୍ବା କାଟି ନେଇଛି। ତାପରେ ଏଠି କିଛି ଅଦା ରସୁଣ ଛେଚା, ତାପରେ ଏଠି ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଲୁଣ ସ୍ୱାଦ ଅନୁସାରେ, କିଛି କଳା ଜିରା, କିଛି ଗୋଟା ଜିରା, ଏଠି ଗୋଟେ କପ୍ ହେବ ବେସନ। ବାସ୍, ଛତୁକୁ ଚିପୁଡ଼ିକି ନେଇଛି ବର୍ତ୍ତମାନ ଆକୁ ଆଦେହରେ ସବୁ ମିଶାଇକି ମୁଁ ଗୋଳାଇ ନେଉଛି। ଆକୁ ଭଲ ଭାବରେ ଗୋଳାଇ ନେଇଛି। ଏଇଠି ମୁଁ ଭଲ ଭାବରେ ଗୋଳାଇକି ରଖିନେଇଛି। ୟାକୁ 10 ମିନିଟ୍ ଛାଡ଼ିବି।
ଏବେ ୟାକୁ ଛୋଟ ଛୋଟ ଗୋଲ ସେପ୍ରେ ଆମେ ପକୋଡ଼ି ଯେମିତି ବନାନ୍ତି ପକେଇବା। ତେଢ଼ା ମେଢ଼ା ପକେଇଲେ ଟିକେ ବାଗ ଲାଗିବନି, ଆକୁ ଟିକେ ଗୋଲ ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି କେମିତି ପକେଇକି ଛାଣୁଛି। ମୋର ଏଇଠି ସ୍କିପ୍ ହେଇଗଲା, ଆପଣ ଦେଖୁଥିବେ ଗୋଟେ କଲ୍ ଆସିଲା।
ଦେଖନ୍ତୁ, ମୁଁ ଏହାକୁ ଏବେ ସବୁ ଛାଣିକି ଏଇଠି ରଖିଛି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ।
ମୋତେ ଲାଗୁଛି ମୋ ସବସ୍କ୍ରାଇବର୍ ମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ ଆଉ କମେଣ୍ଟ କରିବେ। ସୋ ପ୍ଲିଜ୍ ମୋ ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହାକୁ ବନେଇକି ଖାଆନ୍ତୁ।
ମୁଁ ଏବେ ରୋଷେଇ ଘରକୁ ଆସିଲି କାମ କରିବା ପାଇଁ। ତ ନିଦ ଲାଗୁଥିଲା, ଶୋଇପଡ଼ିଥାନ୍ତି। ପୁଣି ଦେଖିଲି ଆଦୁ ଶୋଇଛି, ମୁଁ ଯଦି ଶୋଇପଡ଼ିବି କାମଟା ମୋର ପୁଣି ପେଣ୍ଡିଙ୍ଗ ହେଇକି ରହିବ। ଗୋଟେ କିଏ କ'ଣ ବାହାରେ ବିକ୍ରି ଯାଉଥିଲା, କଥା କାନଉଥିଲି, ସରି। ତ ସେଥିପାଇଁକି ମୁଁ କହିଲି ନାହିଁ, ସେ ଶୋଇଛି, ମୁଁ ମୋ କାମ ସାରିନିଏ, ତାପରେ ଯାଇକି ଟିକେ ରେଷ୍ଟ ନେବି। ବର୍ତ୍ତମାନ ଟାଇମ୍ ହେଇଛି 3:40। ଗୁଗୁ ଟ୍ୟୁସନ୍ ଗଲା 3ଟାରେ, ତାପରେ ଝିଅ ଶୋଇଲା। ଝିଅ ଶୋଇଲା ପରେ ମୁଁ ଏଠି ଆସିକି ରୋଷେଇ ଘରେ ଅଛି, ବାସନ ମାଜିବି, ତାପରେ ଆଳୁ ଟିକେ ବଏଲ୍ କରିବି, କାହିଁକିନା ମୋର ରାତିରେ ଚକୁଳି ଆଳୁଦମ ହେବ। ତ ଦେଖୁଛି କ'ଣ ହେଉଛି କ'ଣ ନାହିଁ ଆଗକୁ। ମୋର ଇଚ୍ଛା ତ ଅଛି ଚକୁଳି ଆଳୁଦମ କରିବା ପାଇଁ, ସମସ୍ତେ ବି ଘରେ ରାଜି ଅଛନ୍ତି, ନନା ବୋଉ ଇଏ ବି ଖାଇବା ପାଇଁ କହିଛନ୍ତି। ତାପରେ ଗୁଗୁନର ବି ଫେଭରାଇଟ୍ ଆଳୁଦମ ଆଉ ଚକୁଳି। ତ ମୁଁ ଆଜି ବନେଇବି ରାତିରେ ଆମର ଚକୁଳି ଆଳୁଦମ। ତ ମୁଁ ସେ ପାଇଁକି ଯାଉଛି ଆଳୁ ବଏଲ୍ କରିନେଉଛି। ଆପଣମାନେ ମୋତେ ଏବେ ଦେଖିବେ ମୁଁ କାମ କରିବି? ନା ନା, ଦେଖନ୍ତୁନି। ଦେଖିବେ? ହଉ ଠିକ୍ ଅଛି, ଅଳ୍ପ ଟିକେ ଟିକେ ଦେଖିଦିଅନ୍ତୁ। ମୁଁ ଭିଡ଼ିଓଟାକୁ ସ୍ପିଡ଼୍ କରିଦେବି, ଆପଣ ଟିକେ ଟିକେ ଦେଖିଦିଅନ୍ତୁ। ତାପରେ ମୁଁ ଯାଏ ମୋର କାମ ସାରିଦିଏ। ମୁଁ ବଜର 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 ମିନ୍ସ ଗପର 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 ହେଲେ ଆଦୁ ଉଠିଯିବ, ମୋ କାମ ରହିଯିବ। ମୁଁ ଯାଉଛି କାମ କରିନିଏ। ତ ଫାଷ୍ଟରେ ସୋ ଆପଣ ମୋତେ ଦେଖୁଥାନ୍ତୁ। ମୁଁ ଟିକେ ମୋ କାମ କରିବା ପାଇଁ ମୁଁ ଟିକେ ପ୍ରିପେୟାର ହେଇଯାଏ। ପ୍ରିପେୟାର ମାନେ ଦେଖିବେ କ'ଣ, ଦେଖନ୍ତୁ ଏଇଟା ଏମିତି ନାହିଁ, ଟିକେ ତ ପୁଣି ଲୁକ୍ଟା ଭଲ ଆସିବା ଦରକାର ନା ନାହିଁ କି? କୁହନ୍ତୁ କୁହନ୍ତୁ, ଟିକେ ବି ତ ଲୁକ୍ଟା ଭଲ ଆସିବା ଦରକାର ନା। ଏଇଟା ହେଲା କାମ କରିବା ପାଇଁକି ସବୁଠୁ ମାନେ କମ୍ଫର୍ଟେବଲ୍ ଜୋନ୍ ମୋ ପାଇଁକି। ଆପଣ ପାଇଁ କ'ଣ ଆପଣ କମେଣ୍ଟ କରନ୍ତୁ। ଏଇଟା ମୋ ପାଇଁକି କାମ କରିବା ପାଇଁ କମ୍ଫର୍ଟେବଲ୍ ଜୋନ୍। ମୁଁ ଯାଉଛି ଶୀଘ୍ର ଶୀଘ୍ର କାମ କରିନିଏ, ଆପଣମାନଙ୍କ ସାଙ୍ଗରେ ସ୍ପିଡ଼ରେ ମୁଁ ଦେଖାହେଉଛି।
ମୁଁ ଏଇଠି ମ୍ୟୁଜିକ୍ ଲଗେଇକି କାମ କରୁଛି, ମୋତେ ବୋରିଂ ଲାଗିବନି।
ମାନେ ଫ୍ରେଣ୍ଡସ୍, ଆଳୁ ବସଉଛି। କହିଲି ଯେମିତି ମୁଁ ଆଳୁଦମ କରିବି, ସୋ ମୁଁ ଏଠି ଆଳୁ ବସେଇ ନେଉଛି। ଦିନରେ ପ୍ରେସରରେ ମୁଁ ଡାଲି କରିଥିଲି, ଆଉ ମାଜିନି। ମୁଁ କହିଲି ଆଳୁ ବସେଇଦେବି, ଏକାଳେ ମାଜିଦେବି, ଡବଲ୍ ଥର କିଏ ମାଜିବ ଏତେ ବଡ଼ ପ୍ରେସରଟା, ପୁଣି ଏଇଟା 5 ଲିଟରିଆ। ତ ମୋତେ ଟିକେ କଷ୍ଟ ଲାଗେ। ମୋ ଜୀବନରେ ଯଦି ସବୁଠୁ କିଛି କଷ୍ଟ କାମ ଥାଏ, ସିଏ ହେଲା ରୁଟି କରିବା, ମାନେ ଅଟା ଚକଡ଼ିବା, ଆଉ ଗୋଟେ ହେଲା ପ୍ରେସର ମାଜିବା। ଏଇ ଦୁଇଟା କାମ ମୋତେ ସବୁଠୁ ଟେନସନ୍, କଷ୍ଟ ଲାଗେ। ଆପଣମାନଙ୍କୁ କ'ଣ ଲାଗେ କମେଣ୍ଟ କରନ୍ତୁ। ଶୀଘ୍ର ଶୀଘ୍ର କରନ୍ତୁ, ଯଦି କରିନାହାନ୍ତି ତାହେଲେ ଏବେ ଯାଇକି ଶୀଘ୍ର କରନ୍ତୁ।
ଆଇବ୍ରୋ ଗୁଡ଼ାକ ସବୁ ବଢ଼ିଗଲାଣି, ହେଡ଼୍ କରିପାରୁନି, ଯାଉନି ବର୍ତ୍ତମାନ ପାର୍ଲର ଫାର୍ଲର କିଛି। ମୁଁ ଘରକୁ ଗଲେ ଯିବି ବୋଲିକି ଭାବୁଛି, ତ ସେଥିପାଇଁକି ମୁଁ ଏଠି ଯାଉନି। ଭଲ ଲାଗୁନି କୋଭିଡ଼ ଟାଇମ୍ରେ କେଉଁଠି ଯିବାକୁ। ଘରକୁ ଗଲେ ଯିବି କ'ଣ, ତ ମୋ ଭଉଣୀ ଜଣେ ପାର୍ଲର ଏକ୍ସପର୍ଟ, ତ ମୁଁ ସିଏ କରିଦେବ। ଘରକୁ ଆସିବ, ଆସିଥିବ ଯଦି କରିଦେବ କି ନାହିଁ, ମୁଁ ତା ଘରକୁ ଯିବି, ତ ମୋର ସେ କରିଦେବ। ସେଥିପାଇଁକି କରିବାକୁ ମୁଁ ଏଠି ଯାଉନି। ଏଇଠି ମୁଁ କରେ, ବଟ୍ ଏବେ କୋଭିଡ଼ ସିଚୁଏସନ୍ରେ ମୁଁ ଯାଉନି। ତାପରେ ପଇସା ବି ବଞ୍ଚିଯିବ। ଭଉଣୀ ଗଲେ କ'ଣ ପଇସା ନେବ କି? ପଇସା ବି ବଞ୍ଚିଯିବ, ଡବଲ୍ ଫାଇଦା। ସେଥିପାଇଁକି ମୁଁ ରହିଯାଇଛି। କ'ଣ କରିବା?
ଏବେ ନନାଙ୍କ ପାଟି ଶୁଭୁଥିବ, ତ ସେ ତାଙ୍କ ନାତି ନାତୁଣୀ ସାଙ୍ଗରେ ବିଜି। ମୁଁ ଏଠି ଆଦରୁ ଓଟ୍ସ ବନାଉଛି, ଦେଖନ୍ତୁ। ରୁଟି କରିନି, ଯେମିତିକି ଜାଣିଥିବେ ମୁଁ କହୁଥିଲି ଆଜି ଚକୁଳି ଆଳୁଦମ ମୋର। ତ ମୁଁ ଏଠି ଆଦୁ ପାଇଁକି ଓଟ୍ସ ବନାଉଛି। ମୁଁ ଓଟ୍ସକୁ ଜିରା ଦେଇକି ଭାଜିକି ରଖିଦେଇଥାଏ। ଖାଲି କ୍ଷୀରରେ ଓଟ୍ସ ପକାଇକି, ଚିନି ପକାଇକି ମୁଁ ତାକୁ ଫୁଟେଇ ନିଏ। ଦେଖିଲେ, ଗୁଗୁନ ପାଠ ପଢ଼ୁଛି। ମୋ ମୁହଁର ହାଲତ କିଛି ଆଉ ନାହିଁ। ରାତିରେ ଟିକେ ଫେସ୍ ୱାଶ୍ ହେଲେ ଭଲ ଲାଗିବ। ଏବେ ମୁଁ ଏଠି ଚକୁଳି କରିବି, ଦେଖାଉଛି। ଚକୁଳି ପାଇଁକି ବ୍ୟାଟର୍ ବନେଇ ନେଇଛି। ମୋର ତରକାରୀ ବି ଅଲମୋଷ୍ଟ କମ୍ପ୍ଲିଟ୍। ବସିଲେଣି, ଖାଇବେ। ତ ମୁଁ ଯାଉଛି। ସେ ଏବେ ଖାଇବେନି, ବଟ୍ ମୁଁ ବନେଇଦେଲେ ମୋତେ ସୁବିଧା ହେବ। ହଟକେସ୍ରେ ପିଠା ରଖିଦେବି। ସମସ୍ତେ ଯଦି ଏକା ସାଙ୍ଗରେ ବସିବେ, ମୁଁ ଏକା କରିକି ଦେଇପାରିବିନି। ତ ମୁଁ ସେଥିପାଇଁକି ଦୁଇ ଚାରିଟା କରିଦେଇଥିଲେ ତ ଦେଉଥିବି ଯେତେବେଳେ ଖାଇବାକୁ, ତା ଦେହରେ ଗୋଟେ ଗୋଟେ ମିଶେଇକି ଦେଇଦେଲେ ବାସ୍ ଗରମରେ ସେ ଖାଇଦେବେ। ସମସ୍ତଙ୍କୁ ଗୋଟେ ଗୋଟେ ଚକୁଳି ଗୋଟେ ଗୋଟେ ଗରମରେ ଦେଇଦେଲେ ଖାଇଦେବେ। ତଳେ ରଖିଦେବି ଆଗ ପିଠାଟା, ଆଉ ଉପରେ ରଖିଦେବି ଯେଉଁଟା ସାଙ୍ଗେ ସାଙ୍ଗେ ତାୱାରୁ କାଢ଼ିଥିବି ସେଇ ପିଠାଟା, ତ ଜଣାପଡ଼ିବନି, ଖାଇଦେବେ। ମୁଁ ସେମିତି ମୋ ଘରେ ମୁଁ ମ୍ୟାନେଜ୍ କରିକି ନେଇଯାଏ। ତ ଫ୍ରେଣ୍ଡସ୍, ମୁଁ ଯାଉଛି, ମୋର ଚକୁଳି କରୁଛି। ଚକୁଳିରେ ଲୁଣ ପକାଇନି, ଲୁଣ ପକାଇବି, ତାକୁ ମିକ୍ସ କରିବି, ଟିକେ ଉଷୁମ ପାଣି ଦେବି, ନଖ ଉଷୁମ ପାଣି, କାହିଁକିନା ଟିକେ ଫୁଲିବ। ତାପରେ 10 ମିନିଟ୍ ଛାଡ଼ିବି, ତାପରେ ଯାଇ କରିବି। ମୁଁ ଟିକେ ସେ 10 ମିନିଟ୍ ପର୍ଯ୍ୟନ୍ତ ଗୁଗୁଲର ପାଠପଢ଼ା ଦେଖିଦେଉଛି। ଏବେ ମୁଁ ଚକୁଳି କରୁଛି, ଦେଖନ୍ତୁ କେତେ ସୁନ୍ଦରରେ ମୁଁ ବୁଲେଇ ନେଇଛି, ଗୋଲ ଗୋଲ ହେଇଛି। ତ ଇଏ ବଢ଼ିଆ ସେ ଉଠିବ, ଦେଖିବେ। ମୁଁ ଆକୁ ଫ୍ଲିପ୍ କଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଫ୍ଲିପ୍ କରିନେଇଛି, କେତେ ବଡ଼ ସାଇଜ୍ର ହେଇଛି। ମୁଁ ସବୁବେଳେ ଚକୁଳି କରେ କଡ଼େଇରେ।
ମୁଁ ଏଠି ଆପଣମାନଙ୍କୁ ଦେଖେଇ ନେଉଛି ଯେ ବ୍ୟାକ୍ କ୍ୟାମେରାରେ ମୁଁ କେମିତି ଆରାମସେ ଲେଉଟଉଛି, ପୁଣି କେଉଁଥିରେ ଲେଉଟଉଛି ଦେଖନ୍ତୁ। ମୋତେ ଲାଗେ ଟିକେ ଇଜି ହେବ କାମ କରିବା ପାଇଁ। ଏତେ ବାସନ ମୋତେ ଭଲ ଲାଗେନି ଘାଣ୍ଟିବା ପାଇଁ, ସୋ ମୁଁ ଏମିତି ହିଁ କାମକୁ ଚଳେଇ ନିଏ। ଆକ୍ଚୁଆଲି ଖରାବେଳେ ମୁଁ ସେଇଥିରେ କଖାରୁ ଫୁଲ ପିଠଉ କରିଥିଲି, ତ ମୁଁ ଆଉ ସେଇଟାକୁ ମାଜିନଥିଲି, ମୋର ଭଲ ଥିଲା, ତେଲ ହେଇକି ଥିଲା। ତ ମୁଁ ସେଇ କଡ଼େଇ, ସେଇ ପିଠା ପାତିଆ ୟୁଜ୍ କରିନେଉଛି। ପିଠା ପାତିଆ ନାହିଁ, ଛଣା ଚଟୁ। କିଏ କିଏ ଏମିତି ଆଡ଼ଜଷ୍ଟ କରନ୍ତି, କମେଣ୍ଟ କରନ୍ତୁ।
ଏଇଠି ଆପଣମାନଙ୍କୁ ଦେଖାଇ ନେଉଛି କେତେ ପତଳା ମୋ ପିଠା ହେଇଛି। ଏଇଠି ରେଡ଼ି ଟୁ ସର୍ଭ। ବର୍ତ୍ତମାନ ମୁଁ ନନାଙ୍କୁ ଖାଇବାକୁ ଦେଇ ନେଉଛି। ଦେଖନ୍ତୁ, ଏପଟେ ଗ୍ୟାସ୍ ଅନ୍ ଅଛି, ଚାଲିଛି ରୋଷେଇ। ଆଦର ନନାଙ୍କର।
ଚିନି ଖାଇବୁ ଚିନି?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି, ଆମେ ଯାଉଛୁ ଶୋଇବୁ। ଏଠି ଗୁଗୁନ ବି ଆଦିତି ଶୋଇପଡ଼ିଲେଣି। ତ ମୁଁ ଏଇ ଭିଡ଼ିଓଟିକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ପୁଣି ଦେଖାହେବ ମୋ ଚ୍ୟାନେଲରେ, ମୋ ସାଥିରେ ନୂଆ ଏକ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।